Hello guys, welcome back to new vlog video. ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ। ଆଉ ଗାଇଜ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସୋ ଗାଇଜ୍, ଆଜିର ଭ୍ଲଗ୍ ମୁଁ ଆରମ୍ଭ କରୁଛି 12ଟାରୁ। ଆଉ ଦିନ ବେଳେ ତ ମୋର ଗୋଟେ ଭ୍ଲଗ୍ ସରିଯାଇଛି ସକାଳର, ଆଉ ଏବେ ଆଉ ଗୋଟେ ଭ୍ଲଗ୍ ଷ୍ଟାର୍ଟ କରୁଛି। ସୋ ଗାଇଜ୍, ବର୍ତ୍ତମାନ ଏବେ ମୁଁ ଯାଉଛି ଷ୍ଟୁଡ଼ିଓକୁ ଆଉ ଷ୍ଟୁଡ଼ିଓ ମ୍ୟାଡ଼ାମ୍ ଯାଇଛନ୍ତି, ମୁଁ ଏବେ ଆଣିବା ପାଇଁ ଯାଉଛି। ବଟ୍ ମୁଁ ନେଇକି ଛାଡ଼ି ପାରିଲିନି ଷ୍ଟୁଡ଼ିଓରେ, because ମୁଁ ଥିଲି ସୋରୁମ୍ରେ। ଆଜି ଆମର ଗାଡ଼ି ସର୍ଭିସିଂ ପାଇଁ ଯାଇଥିଲା, ବଟ୍ ସର୍ଭିସିଂଟା ଆଗରେ ହେଇଥିଲା, ବାକି ୱାଶ୍ଟା ହେଇନଥିଲା। ତ ଆଜି ଆମର ୱାଶ୍ ହେଇଯାଇଛି। As you can see guys, ଦେଖିପାରୁଥିବେ ୱାଶ୍ ହେଇଯାଇଛି, ପୁରା କ୍ଲିୟର ଚକାଚକ ଦେଖାଯାଉଛି। କାଚଟା ପୁରା ପରିଷ୍କାର ପରିଚ୍ଛନ୍ନ ଦେଖାଯାଉଛି। ଭାଙ୍ଗି ଯାଇଛି, ସେଥିପାଇଁ ଭଲ ଦେଖାଯାଉନି। ଆଉ ପଛପଟେ ବି ଏଇଭଳିଆ ପୁରା ଚକାଚକ ଦେଖାଯାଉଛି। ଆଉ ଷ୍ଟୁଡ଼ିଓ, ରାଜୁ ଭାଇ ଷ୍ଟୁଡ଼ିଓକୁ ଯାଇଛନ୍ତି ମ୍ୟାଡ଼ାମ୍ ଆମର, ଗୀତ ରେକର୍ଡ଼ିଂ ଚାଲିଛି। ବଟ୍ ମୁଁ ଯାଉଛି ଏବେ ଆଣିବାକୁ। ରେକର୍ଡ଼ିଂ ସରିନି, ବଟ୍ ମୁଁ ଭ୍ଲଗ୍ ବନେଇ ବନେଇ ଯାଉଛି। ଆଉ କ'ଣ କହିବି, ହଁ, ଆଜି ଫାଷ୍ଟ ହିଁ ମୋର ଗାଡ଼ି ଥିଲା ସର୍ଭିସିଂଟା। ଆଉ ଯାହା ହଉ, ବଢ଼ିଆ ସଫା କରିଛନ୍ତି। ମୁଁ ଭାବେ ଯେ ପରିଷ୍କାର ପରିଚ୍ଛନ୍ନ ଗାଡ଼ି ରଖିବି, ବଟ୍ ସବୁଦିନ ଗାଡ଼ି ଚଲେଇଲା ବେଳକୁ ବର୍ଷା, ଏପଟେ ଧୂଳି, ସବୁବେଳେ ତ ନ୍ୟାସନାଲ୍ ତ ଯାଉନି ଗାଡ଼ି, କେଉଁ ପଟେ ଗାଁରେ ଲୋକାଲରେ ଧୂଳି ରାସ୍ତା, ସେଇଭଳିଆ। ଆଉ ମ୍ୟାଡ଼ାମକୁ ଫୋନ୍ କରିଥିଲି ମୁଁ, ତାଙ୍କର ରେକର୍ଡ଼ିଂ ସରିନି, କମ୍ପ୍ଲିଟ୍ ହେଇନି। ଦେନ୍ ମୁଁ ଆସିଯାଇଛି ଟିକେ ଗୋଟେ ଜାଗାକୁ ବୁଲାବୁଲି ପାଇଁ। ଆମର ଏଇ ଜାଗାଟା ହେଉଛି PRM medical college, ସେଇ ରାସ୍ତାରେ ଯାଉଛି ମୁଁ। ଆଉ ଟିକେ ଆଗକୁ ଯିବି, ଦେଖିବି ସେଇ ପାଖାପାଖିରେ ଯଦି ଭଲ ଲୋକେସନ୍ ଥିବ, ସେଇ ପାଖରେ ମୁଁ ଟିକେ ରିଲ୍ସ ବନେଇବି। ବହୁତ ଦିନ ପରେ ରିଲ୍ସ ବନେଇବି। ଆଉ ବହୁତ ଦିନ ହେଲା ମୁଁ ଗାଁରେ ହିଁ ଥିଲି, ଆଜି ବାରିପଦାକୁ ଆସିଛି। ଗତକାଲି ଆସିଥିଲୁ, ଆଉ ଗତକାଲି ଆସି ସାରିଲା ପରେ ଗତକାଲି ବି ରେକର୍ଡ଼ିଂ ଥିଲା ଲିଡ୍ ବାଇ ଷ୍ଟୁଡ଼ିଓରେ। ରେକର୍ଡ଼ିଂ କରିସାରିଲା ପରେ ଆମେ ଯାଇଥିଲୁ ମୁଭି ଶୋ ଦେଖିବା ପାଇଁ, ମୁଭି ରକ୍ସି ସିନେମା ହଲ୍। ସିନେମା ପଡ଼ିଥିଲା ଆମର ଦା ଡିପ୍ଲୋମାଟ୍, ଆମର ସେଇଟା ରିଅଲ୍ ଷ୍ଟୋରିଟା ସେମାନେ ରିପ୍ରେଜେଣ୍ଟ କରିଛନ୍ତି। ଆଉ ହିରୋ ଥିଲେ ଆମର ଜନ୍ ଆବ୍ରାହମ୍। ଆଉ ସେଇଠି ତ ହିରୋ ହିରୋଇନ୍ କିଛି ନୁହଁ, ଜଷ୍ଟ ଯାହା ସତ୍ୟ ଘଟଣା ଉପରେ ଆଧାରିତ ଫିଲ୍ମ, ସେଗୁଡ଼ା ଉପରେ ଯେଉଁଗୁଡ଼ା ସତ୍ୟ ହେଇଥିଲା ସେଗୁଡ଼ା ତାଙ୍କରି ଉପରେ ଆଧାରିତ ହେଇକି ଫିଲ୍ମଟା ବନା ହେଇଛି। ଆଉ ବହୁତ ଭଲ ଲାଗିଲା। ଆପଣମାନେ ବି ଯାଆନ୍ତୁ ଆଉ ସେ ଫିଲ୍ମଟାକୁ ଦେଖନ୍ତୁ, ଭିଜିଟ୍ କରନ୍ତୁ, ବହୁତ ଖୁସି ଲାଗିଲା। ରିଅଲ୍ ଷ୍ଟୋରି ଯେହେତୁ ମଜା ହିଁ ଲାଗିବ ଆଉ ଭଲ ହିଁ ଲାଗିବ, ଖରାପ ଲାଗିବନି। ଓକେ ଗାଇସ୍, ବୁଲି ବୁଲି ମୁଁ ପହଞ୍ଚି ଯାଇଛି। ଏଇଠି ଦେଖାଉଛି, ଏଇଟା ଏପଟେ ଯାଇଛି ଆମର ଲୟଲା ସ୍କୁଲ। ଆଉ ଏବେ ମୁଁ ଅଛି ଶଙ୍ଖା ପଡ଼ିଆ, ଶଙ୍ଖାଭଙ୍ଗା ଫିଲ୍ଡ ପାଖରେ। ମୁଁ ଭାବିଥିଲି ଟିକେ ଶଙ୍ଖାଭଙ୍ଗା ଫିଲ୍ଡକୁ ଟିକେ ପଶେଇବି ଗାଡ଼ି, ବଟ୍ ସେମିତି ଛାଇ ଜାଗା ନାହିଁ। ଆଉ ମୁଁ ଏବେ ଦେଖିବି ଆପଣମାନଙ୍କୁ ବିସ୍କୁଟ ଫ୍ୟାକ୍ଟ୍ରି, ଆମର ଯେଉଁଠି ମୟୂର ବିସ୍କୁଟ ଯେଉଁମାନେ ଖାଇଥିବେ ଆପଣମାନେ ଜାଣିପାରୁଥିବେ ବିସ୍କୁଟ, ମୟୂର ବିସ୍କୁଟ କେଉଁଟା। ଆଉ ମୁଁ ମୟୂର ବିସ୍କୁଟ ଛୋଟବେଳୁ ଖାଇଛି, ଏଠିକି ବଡ଼ ପୁରା ଇଏ ସାଇଜ୍ର ମିଳେ। ଆଉ ମୁଁ ଦେଖେଇବି ଆପଣମାନଙ୍କୁ ସେଇଟା ଏ ଫ୍ୟାକ୍ଟ୍ରିରେ ବନା ହୁଏ। ବହୁତ ଜୋରେ ବିସ୍କୁଟ ବାସ୍ନା ହୁଏ, ବହୁତ ବଢ଼ିଆ ବାସ୍ନା ହୁଏ। ଦେଖାଉଛି ଟିକେ ଖାଲି, ଆଉ ଟିକେ ପହଞ୍ଚିଗଲା, ଆଉ ଟିକେ ଫାଇନାଲି ପହଞ୍ଚିଗଲା। ଏଇଟା ଏଇ ଭିତରେ ପଡ଼େ। ଏଇଟା ହେଉଛି ଆମର ବିସ୍କୁଟ ଫ୍ୟାକ୍ଟ୍ରି, ମୟୂର ବିସ୍କୁଟ ଫ୍ୟାକ୍ଟ୍ରି।
ଏଇଟା ଯେଉଁ ବିଲ୍ଡିଂଟା ଦେଖାଯାଉଛି, ଆଉ ପୁରା ଭିତର ପଟେ ଅଛି। କାଚଟା ଖୋଲିଲେ ଖାଲି ବିସ୍କୁଟ ବିସ୍କୁଟ ହିଁ ବାସ୍ନା ହେବ, ବହୁତ ବଢ଼ିଆ ବାସ୍ନା ହୁଏ। ଫାଇନାଲି ଗାଇଜ, ମୁଁ ପହଞ୍ଚି ଯାଇଛି ଆମର ଶଙ୍ଖଭଙ୍ଗାରୁ ଟିକେ ଆଗକୁ। ବହୁତ ହି ବଢ଼ିଆ ଲୋକେସନ୍। ଏଇ ଜାଗାଟା ମୋର ବହୁତ ମନେ ପଡ଼େ, କାହିଁକି ନା ଏଇ ଜାଗାକୁ ମୋର ସାଙ୍ଗ, ବହୁତ ଭଲ ସାଙ୍ଗ ଥିଲା ରାଜ, ସେ ଏବେ ନାହିଁ ଦୁନିଆରେ, ଆମକୁ ଛାଡ଼ିକି ପଳେଇଛି ଉପରକୁ। ଆଉ ଏଇ ଜାଗାଟା ବହୁତ ମନେ ପଡ଼େ, ଆମେ ଫଟୋ ସୁଟ୍ ଆସୁଥିଲୁ ଏଇ ଜାଗାକୁ। ବଢ଼ିଆ ଲୋକେସନ୍ଟା। ପଛପଟେ ଧାନ ଗଛ ଗୁଡ଼ା ଲଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ମୁଁ ଆସେ, ତାପରେ ମୋ ସହିତ ମନୁ, ରାଜ ଆଉ ସୁରଜ, ଆହୁରି ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି। ଫାଙ୍କା ପାଇଲେ ଆମେ ଏପଟକୁ ଆସୁ ବୁଲାବୁଲି କରିବା ପାଇଁ ଏଇ ଜାଗାକୁ। ଏଇ ଜାଗାଟା ଦେଖିପାରୁଥିବେ ଗାଇଜ୍, ଏଇଠି ଆମେ ଫଟୋସୁଟ୍ କରୁଛୁ। ବହୁତ ଫଟୋ ଗୁଡ଼ା ବି ଅଛି ଏବେ ଫେସବୁକ୍ ପେଜ୍ରେ ଥିବ, ୟୁଟ୍ୟୁବ୍ ଗୁଡ଼ାରେ, ଇନଷ୍ଟାଗ୍ରାମରେ, ଦେନ୍ ଗୁଗୁଲରେ ସର୍ଚ୍ଚ କଲେ ବି ମିଳିଯିବ, ମୋ ନାଁଟା ମାରିଲେ ମିଳିଯିବ। ଆଉ ଦୁଃଖ ତ ଲାଗେ ବେଳେବେଳେ, ଦିନ ଗୁଡ଼ା, ଜନ୍ମ ହେବା, ଜନ୍ମରୁ ବଡ଼ ହେବା, ବଡ଼ରୁ ବଡ଼ ହେବା, ମ୍ୟାରେଜ୍ କରିବା, ଛୁଆ ପିଲା ହେବେ, ବୁଢ଼ା ହେବା। ଆମେ ଦେଖିଲୁ, ଆମର ଛୁଆ ଗୋଟେ ଦୁନିଆ ଦେଖିବେ, ସେଭଳିଆ। ଆଉ ଦେନ୍ ଏପଟେ ଦେଖିପାରୁଥିବେ ଧାନ ଗଛ ଗୁଡ଼ା ପୁରା ଲଗା ହେଇଛି। ଏଠି ସୁବିଧା ଏଥିପାଇଁ ପାଣି ଜିନିଷଟା ବହୁତ ଅଛି, ଏଥିପାଇଁ ସେଥିପାଇଁ ମାନେ 12 ମାସ ଚାଷ କରାହୁଏ ଧାନ। ଆଉ ଏଇ ସାଇଡ଼୍ରେ ବି ଧାନ ଚାଷ କରାହେଇଛି। ଏଇ ସାଇଡ଼୍ଟା ବି ପୁରା, ଏପଟଟା ପୁରା ଚାଷ କରାହେଇଛି। ଏଇ ଧାରାଧାରି ବହୁତ ଚାଷ ହୁଏ ଧାନ ଚାଷଟା 12 ମାସ। ଆମର ଆମ ବାଙ୍ଗିରିପୋଷି ପଟେ, ଗାଁ ପଟେ ଯେମିତି ବର୍ଷରେ ଥରେ ହିଁ ଚାଷ ହୁଏ ବର୍ଷା ସିଜନଟା, ଏପଟେ ବର୍ଷା ସିଜନରେ ବି ଚାଷ ହୁଏ ଆଉ ଖରା ସିଜନରେ ବି ଚାଷ ହୁଏ। ଆଉ ଆମ ସେପଟେ ଯେ ଯେଉଁଗୁଡ଼ା ନଦୀ ସାଇଡ଼୍ରେ, ସେ ପାଖାପାଖି ହିଁ ଚାଷ ହୁଏ। ନଦୀ ସାଇଡ଼୍ରେ ତାଙ୍କର ତାଡ଼ିଥାନ୍ତି, କୂଅ ଫୁଅ ତାଡ଼ିଥାନ୍ତି, ନହେଲେ ପୋଖରୀ ମୁଖରୀ। ଦେନ୍ ହେଉଛୁ ଯେଉଁଗୁଡ଼ା ପାଣି ବାହାରେ ସେଲ ସେଇଟା ତାଡ଼ିଥାନ୍ତି। ଆଉ ଆଜି ଆମର ଗାଡ଼ିଟା ପୁରା ଚକାଚକ ଦେଖାହେଉଛି, ଯେହେତୁ ୱାଶ୍ କରାହେଇଛି। ଆଉ କିଛି ଦିନ ପରେ ଯେମିତିକି ସେମିତି ଦେଖାଯିବ। ଆଉ ସୋରୁମ୍ର ୱାଶ୍ଟା ଆଉ ନିଜର ୱାଶ୍ଟା ଟିକେ ଡିଫରେଣ୍ଟ ଥାଏ। ନିଜେ ୱାଶ୍ କଲେ ବି ଏତେ ଖାସ୍ ଦେଖାଯିବନି। ତାଙ୍କର ଗୋଟେ ମୋବିଲ ଫୋବିଲ, ମୋବିଲ କହୁଛି, ତାଙ୍କର କିଛି ଥାଏ ୱାଶ୍ କରିବା ପାଇଁ ଅଏଲ୍ ଫଏଲ୍, ଭଲ ଲାଗେ। ଆଉ ତ ସାଙ୍ଗମାନେ, ମୁଁ ଦୁଇଟା ଖଣ୍ଡେ ରିଲ୍ସ ବନେଇଲି। ମୋ ଇନଷ୍ଟାଗ୍ରାମ ID ହେଉଛି ଅଭିରାମ ହେମ୍ବ୍ରମ, ଯାଇକି ଭିଜିଟ୍ କରନ୍ତୁ। ଆଉ ମୋର ଇନଷ୍ଟାଗ୍ରାମରେ ମୋତେ ଟିକେ ଫଲୋ କରିଦେବେ, ମୁଁ ଫଲୋ ବ୍ୟାକ୍ ଦେଇଦେବି। ଆଉ ମୋର ରିଲ୍ସ ଗୁଡ଼ା ଦେଖିଦେବେ, କମେଣ୍ଟ ଦେଇଦେବେ। ଦେନ୍ ଆଜିର ରିଲ୍ସଟା ଆଉ ଟିକେ ପରେ ମୁଁ ଅପଲୋଡ଼ କରିଦେବି, ଯାଇ ଆପଣମାନେ ଦେଖିଦେବେ ଆଉ କମେଣ୍ଟରେ ଜଣେଇଦେବେ କେମିତି ହେଇଛି। ଠିକ୍ ଅଛି। ଆଉ ଏବେ ବି ରେକର୍ଡ଼ିଂ ସରିନି ତ ମୁଁ ଏଠି ଛିଡ଼ା ହେଇଛି, ଆଉ କ'ଣ କରିବି, ଫିଲ୍ ନେଉଛି, ଭାଇବ୍, ନ୍ୟାଚୁରାଲ୍ ଜିନିଷ, ନ୍ୟାଚୁରାଲ୍ ଭାଇବ୍। ପଛପଟେ ଆମର ଗାଈ ଗୋରୁ ଗୁଡ଼ା ଅଛନ୍ତି, ଚରୁଛନ୍ତି। ଆଉ ଧାନ ଗଛଟା ପୁରା ନ୍ୟାଚୁରାଲ୍, ୱାଓ। ଏମିତି ଜାଗା ମୋତେ ବହୁତ ଭଲ ଲାଗେ। ସୁନ୍ଦର ସୁନ୍ଦର ଜାଗା, ସୁନ୍ଦର ସୁନ୍ଦର ଦୃଶ୍ୟ, ୱାଓ। କେତେ ଯେ ଚଢ଼େଇ ଗୁଡ଼ା ଟିକେ ଟିକେ ରାବୁଛନ୍ତି। ଆମର ଜଙ୍ଗଲ ପଟେ ଦିନେ ନେଇଯିବି ଆପଣମାନଙ୍କୁ, ଯେଉଁ ଜଙ୍ଗଲରେ ଆମେ ଛୁଆବେଳୁ ସାନବେଳୁ ଯାଉଥିଲୁ, ସେଇ ଜଙ୍ଗଲକୁ ନେଇଯିବି ଆଉ ଦେଖିବି ଆପଣମାନଙ୍କୁ। ଏବେ ତ ଖରା ସିଜନ୍ ପହଞ୍ଚିଗଲାଣି। ଚାହାର କୋଳି, ଦେନ୍ ଆମ୍ବ, ବହୁତ ଫଳ ଜିନିଷ ବହୁତ ହୁଏ ଖରା ସିଜନରେ। ଆମ୍ବ, ପୁଣି କୁସୁମ, ଦେନ୍ ରହିଲା ଜାମକୋଳି, କମଳା, ଆହୁରି ବହୁତ କିଛି ଅଛି। ସେ ଟାଇମ୍ରେ ପହଞ୍ଚୁ, ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ଜଣେଇବି। ମୋର କଲ୍ ଆସିଯାଇଛି, ଫାଇନାଲି ରେକର୍ଡ଼ିଂ ସରିଯାଇଛି ଆମର ମ୍ୟାଡ଼ାମଙ୍କର। ଦେନ୍ ମୁଁ ଯିବି ଆଣିବା ପାଇଁ। ବଟ୍ ଏଇ ଜାଗାରୁ ଯିବା ପାଇଁ ଇଚ୍ଛା ହେଉନି, ବହୁତ ଭଲ ଲାଗୁଛି। ଦିନ ବେଳେ ବି ବହୁତ ଭଲ ଲାଗୁଛି। ବହୁତ ଖରା ଦେଇଛି, ହେଲେ ବି ଏଠି ଗଛ ଗୁଡ଼ା ଅଛି, ବହୁତ ଖୁସି ଲାଗୁଛି। ଆଉ ହାୱାଟା ବଢ଼ିଆ ଲାଗୁଛି, ମାନେ ଗରମ ଭଳିଆ ବି ଲାଗୁନି, ଖରା ଦେଇଛି ଭଳିଆ ଲାଗୁନି, ବହୁତ ସୁନ୍ଦର ହିଁ ଲାଗୁଛି। ତ ଚାଲ ଯିବା ଏବେ ରାଜୁ ଭାଇ ଷ୍ଟୁଡ଼ିଓ, ଆଉ ମ୍ୟାଡ଼ାମକୁ ଆଣିକି ଆସିବି, ଦେଇ ଆମେ ଘରକୁ ଯିବା। ତାପରେ ଦେଖାଯାଉ ଆଜିର କ'ଣ ପ୍ଲାନିଂ ଚାଲିଛି, କ'ଣ କରିବା କ'ଣ ନାହିଁ ମୁଁ ଜାଣିନି। ଆଗ ମୁଁ ଯାଏ, ଦେନ୍ ଜଣାପଡ଼ିବ। ମୁଁ ପହଞ୍ଚି ଯାଇଛି ଷ୍ଟୁଡ଼ିଓ ପାଖକୁ, ଭିତରକୁ ଯାଇପାରୁନି କାହିଁକି ନା ବହୁତ ଖରା ଦେଇଛି ଆଉ ଗାଡ଼ି ରଖିବି କେଉଁଠି, ସେଇଥିପାଇଁ ମୁଁ ଏଠି ରଖିଦେଇଛି ଗାଡ଼ିଟାକୁ। ଆଉ କିଛି ସମୟ ତ ମ୍ୟାଡ଼ାମ୍ ଆସିବେ, ଦେନ୍ ଆମେ ପଳେଇବା, ସେଇଥିପାଇଁ ମୁଁ ଏଠି ରଖିଛି। ହାଲକା ଟିକେ ଏସି ଚଲେଇକି ବସିଯାଇଛି। ଆଉ ଏପଟେ ଦେଖିପାରୁଥିବେ ଆମର ଜେସିବି ଗୁଡ଼ା ଅଛି। ଏଇଠି କିଛି କାମ ଗୁଡ଼ା ହୁଏ, ମାଲିକ ଏଠି ରୁହନ୍ତି, ତାଙ୍କର ଜେସିବି ଡମ୍ଫର କଣ୍ଷ୍ଟ୍ରକ୍ସନ୍ କାମ ଗୁଡ଼ା ଆଉ ସେଇଭଳିଆ ଆଉ।
ସେଇଠି ଆଉ ଯାଇପାରୁନ ନା? ବସିଯାଇଛ ଆଉ ଏସି ଛାଡ଼ିକରି ଆଉ। ନା। ଚାଲ ଚାଲ ଜଲ୍ଦି, ସେଇ ଭଞ୍ଜପୁର ପାଖକୁ ଚାଲ ଜଲ୍ଦି।
କ'ଣ ପାଇଁ?
ଗୋଟେ ଲୋକଟା ଜଗିଛି ମତେ, ଡାକ୍ତର ପାଖକୁ ଯିବି ଲାଗି।
କୋଉ ଡାକ୍ତର?
ସେଠି ଅଛି, ଚାଲ ନା, ସେ ଜଗିଛି, ଗୋଟେ ବାଜିଲା ବନ୍ଦ କରବ ଲାଗି। ଦେ ପ୍ରଦର୍ଶନ ପଚାରନି।
ମାଂସ ନା କ'ଣ ଆଣିଛୁ ପରା?
ହଁ, ଆଣିଛି, ରଖିଛି, ଖାଇବ ବୋଲେ ପରେ।
କେତେ ଗୀତ ଗାଇଲ?
ଗୋଟେ।
ଏତେ ଡେରି?
ଏତେ ଡେରି ନାହିଁ, ସେଠି ଅମନ ଗାଉଥିଲା, ମୁଁ ତ ସାଙ୍ଗେ ସାଙ୍ଗେ ହିଁ ଗାଇଛି, ବେଶୀ ଡେରିରେ ଗାଇନି।
ଆଜି ଆମର ଇନଭାଇଟ୍ କରାହେଇଛି ବାହାଭଙ୍ଗାରେ।
କେଇଠି କାହାର?
ହୁଁ।
କେଇଠି କାହାର ବାହା ଭଙ୍ଗା ହଉଛି?
ଏଇଠି ଦେବେନ୍ଦ୍ରପୁର।
କେଇଠି?
ଦେବେନ୍ଦ୍ରପୁର।
ଦେବେନ୍ଦ୍ରପୁରରେ କାହାର ବାହା ଭଙ୍ଗା ହଉଛି?
ଗୋପୀ।
ସରିଗଲା ପୁରା ବାହା ଭଙ୍ଗା।
ଗୋପୀନାଥ।
କିଏ ଗୋପୀନାଥ?
ଅମନର।
ଓ ଆଚ୍ଛା, ସେ ତାର। ହୋଲି ପରେ କି ବାହା ଭଙ୍ଗା? ହୋଲି ପରେ ପୁରା ବାହା ଭଙ୍ଗା ହୁଏନି।
ହଉଛି ପରା। ସୋ ଗାଇଜ, ଆମେ ଆସିଥିଲୁ ଭଞ୍ଜପୁର ହୋମିଓପାଥି। ଏହାର କିଛି ଅସୁବିଧା ହେଉଛି, ହୋମିଓପାଥି କ୍ଲିନିକକୁ ଆସିଥିଲୁ ଆମେ। କି ଅସୁବିଧା ହେଉଛି?
ଅସୁବିଧା ହଉଛି ମାନେ ଏଇଟା ହଉଛି ଫିମେଲ ଅସୁବିଧା।
ଯେଉଁମାନେ ଫିମେଲ ସେଗୁଡ଼ା ସେଇମାନେ ଜାଣିଥିବେ ବାହା ହେଇସାରିଲା ପରେ କ'ଣ, ବାହା ହେଲା ପୂର୍ବରୁ ବି।
ପୂର୍ବରୁ, ଆଜିକାଲି ବାହା ହେବା ପୂର୍ବରୁ ଝିଅମାନଙ୍କୁ ବେଶୀ ଅସୁବିଧା ହଉଛି ଏଇ ଟାଇପର। ମାନେ ଆଗରୁ ଏତେ ହଉନଥିଲା, କିନ୍ତୁ ଆଜିକାଲି 95% ଝିଅମାନଙ୍କୁ ଏଇ ରକମ ଅସୁବିଧା।
କ'ଣ କହିଲ? କ'ଣ?
ମାନେ ଆଜିକାଲି ବି
ଘରକୁ ପହଞ୍ଚିଛୁ ଫାଇନାଲି। ଦେନ୍ ମୁଁ ଘର ଭିତରେ ବସି ପାରିଲିନି, ଲାଇନ୍ ବି ପଳେଇଛି ଆଉ ବହୁତ ଗରମ ଲାଗୁଛି। ଆଉ ଏଇଠି ଆମର ଗୋଟେ ନ୍ୟାଚୁରାଲ୍ ଗଛ ଅଛି ଆଉ ନ୍ୟାଚୁରାଲ୍ ହାୱା। ଏଇଠି ମୁଁ ବସିଯାଇଛି, ବହୁତ ବଢ଼ିଆ ଲାଗୁଛି, ଆନନ୍ଦ। ଗାଁରେ ଏ ଫିଲ୍ଡଟା ଗାଁରେ ଭଲ ଲାଗେ। ଏବେ ଗାଁ ଗୁଡ଼ାକରେ ଖାଲି ସମସ୍ତେ ବସିଯାଇଥିବେ ଗଛ ତଳ ଗୁଡ଼ାରେ ଆଉ ଖେଳୁଥିବେ ଲୁଡ଼ୁ ଗୋଟି, ଲୁଡ଼ୁ ଖେଳୁଥିବେ ଲୁଡ଼ୁ। ଛୁଆବେଳର କଥା ମନେ ପଡ଼ିଯାଉଛି। ହଉ, ଠିକ୍ ଅଛି ତାହେଲେ। ଆଜି ବ୍ଲଗ୍ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ମୋତେ ନିହାତି ଜଣାଇଦେବେ। ଆଉ ଦେଖା ହେବ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ରହିଲି, ନମସ୍କାର, ଚାଲ।